ଗ୍ରାମୀଣ ଗୃହ ନିର୍ମାଣରେ ଓଡ଼ିଶାକୁ ସଫଳତା। ରାଜ୍ୟରେ ଦୁଇଗୁଣା ହୋଇଛି ଘର ନିର୍ମାଣ। 4 ମାସରେ ନିର୍ମାଣ ହେଲା ଅଧିକ ଘର। ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ ଆସିଲା ପ୍ୟାକେଜ। ପ୍ରବାସୀ, ଗରିବ ଓ ସ୍ୱୟଂ ସହାୟକ ଗୋଷ୍ଠୀ ହେବେ ଉପକୃତ। ଗ୍ରାମୀଣ ଗୃହ ନିର୍ମାଣ ଯୋଜନାକୁ ସଫଳ କରିବାରେ ଓଡ଼ିଶାର ଅଗ୍ରଣୀ ଭୂମିକା। ଚଳିତ ବର୍ଷ ଟାର୍ଗେଟର ଦୁଇଗୁଣା ପକ୍କା ଘର ନିର୍ମାଣ କରି ଏହି ସଫଳତା ହାସଲ କରିଛି ରାଜ୍ୟ। ଲକଡାଉନର ଏହି ସମ୍ବେଦନଶୀଳ ସମୟ ମଧ୍ୟରେ 1,14,644 ପକ୍କା ଘର ନିର୍ମାଣ କରିଛନ୍ତି ରାଜ୍ୟ ସରକାର। 2014-15 ଆର୍ଥିକ ବର୍ଷଠାରୁ ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 26,84,818 ପକ୍କା ଘର ନିର୍ମାଣ ସରିଛି। ରାଜ୍ୟର 56,891 ଚିହ୍ନଟ ଭୂମିହୀନ ପରିବାର ମଧ୍ୟରୁ 8,067 ଜଣଙ୍କୁ ଜାଗା ଓ ଗୃହ ମଞ୍ଜୁର କରାଯାଇଛି। ଏହାସହ ଭୂମିହୀନ ପରିବାରଙ୍କୁ ଘରବାରି ଜାଗା ସହ ଗୃହ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 4 ମାସରେ ଗୃହ ନିର୍ମାଣ ଶେଷ କରିଥିବା ବ୍ୟକ୍ତିମାନଙ୍କୁ 20,000 ଓ 6 ମାସରେ ସାରିଥିବା ବ୍ୟକ୍ତିଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 5,91,000 ହିତାଧିକାରୀଙ୍କୁ 828 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ସରକାର ଯୋଗାଇ ଦେଇଛନ୍ତି।
ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଆମ ରାଜ୍ୟ ଆଜି ବହୁତ ସଫଳତା ହାସଲ କରିଛି। ଏପ୍ରିଲ, ମେ, ଜୁନ, ଜୁଲାଇ ଏବଂ ଅଗଷ୍ଟ ଆଜି ସୁଦ୍ଧା ଆମେ 1,14,644 ଗୋଟିଏ ପକ୍କା ଘର ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସକ୍ଷମ ହୋଇପାରିଛୁ।
ସେପଟେ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର କୋଭିଡ-19 ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏଥିରେ ଗରିବ, ଅତି ଗରିବ ଓ ପ୍ରବାସୀମାନଙ୍କ ପାଇଁ 4 ପ୍ରକାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜର ବ୍ୟବସ୍ଥା ହୋଇଛି, ଯେଉଁଥିରେ ଗ୍ରାମୀଣ, ଅଣୁ ଓ କ୍ଷୁଦ୍ର ଉଦ୍ୟୋଗୀ, କୁଶଳୀ ଓ ଅର୍ଦ୍ଧକୁଶଳୀ ପ୍ରବାସୀ, କୃଷି ଓ ଅଣକୃଷି କ୍ଷେତ୍ରରେ କାମ କରୁଥିବା ଲୋକମାନେ ଉପକୃତ ହେବେ। 20,000 ଠାରୁ 1.5 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି।
ଏଟା ଚାରିଟା ଭାଗରେ ବିଭକ୍ତ ହେଇକି ଏ ଯୋଜନା କରାଯାଇଛି। ଚାରିଟା ଭାଗରେ ବିଭକ୍ତ ହେଇକି 2%ଠୁ ନେଇକି 5%, 7% ବିଭିନ୍ନ ଲୋ ଇଣ୍ଟରେଷ୍ଟ ରେଟ୍ରେ ତାଙ୍କୁ ଏ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଏହି ପ୍ୟାକେଜ ପରିଚାଳନା କରାଯିବ। ପଞ୍ଚାୟତରାଜ, ପାନୀୟ ଜଳ, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ପରି ଅନେକ ବିଭାଗ ଏ ଦିଗରେ ମିଳିତ ଭାବେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।